ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ଏବଂ ପିଏମ୍ କିଷାନ ଯୋଜନା ଚାଷୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯଦି ଆପଣମାନେ ରବି ଫସଲ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ବିରି ହେଉ, କୋଳଥ ହେଉ କିମ୍ବା ଧାନ ଚାଷ ହେଉ କିମ୍ବା ଆପଣମାନେ ମକା ଚାଷ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ଯୋଗାଇ ଦେଉଛନ୍ତି 50,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ସରକାର। ଆପଣଙ୍କ ପାଇଁ ଲୋନ୍ ରହିଛି ଏବଂ ତା ସହିତ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ 2000 ଏବଂ 2000, 4000 ଟଙ୍କା ମିଳିବ। ଏହି ଟଙ୍କା କେଉଁମାନଙ୍କୁ ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ସହିତ ଆଉ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ press କରନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ହେଲା, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏବେ ନୂଆ ଅପଡ଼େଟ୍ ରହିଛି। ଏବେ ସମସ୍ତଙ୍କୁ ପୁଣି ମିଳିବାକୁ ଯାଉଛି ଇଲେକ୍ସନ୍ ପୂର୍ବରୁ 2000 ଟଙ୍କା ଏବଂ ପିଏମ୍ କିଷାନ ଯୋଜନା 2000 ଟଙ୍କା ମିଳିବ। ଏବଂ ଯେଉଁମାନେ ରବି ଫସଲ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି, ସେମାନଙ୍କ ପାଇଁ ଏବେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛନ୍ତି ସରକାର। ଏହି ଟଙ୍କା ଆପଣମାନେ ଦୁଇଟି ଥ୍ରୁରେ ପାଇପାରିବେ। ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ସେଠି ଆପଣମାନଙ୍କୁ ମିଳିଯିବ 50,000 ଟଙ୍କା ଏବଂ ଆପଣ ଯଦି ପିଏମ୍ ମୁଦ୍ରା ଲୋନ୍, ଯେଉଁଟାକି ପ୍ରଧାନମନ୍ତ୍ରୀ ଆପଣଙ୍କ ପାଇଁ ନେଇ ଆସିଛନ୍ତି, ସେଠି ଆପଣମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆସିପାରିବ। ଏହି ଟଙ୍କା ଆପଣମାନେ କେମିତି ପାଇପାରିବେ? ଆପଣଙ୍କର ବ୍ୟାଙ୍କ ଖାତା ଥିବା ସେଇ ବ୍ୟାଙ୍କକୁ ଯାଆନ୍ତୁ ଏବଂ ସେଠି ଆପଣଙ୍କୁ ଯାଇ କହିବାକୁ ପଡ଼ିବ, ପ୍ରଧାନମନ୍ତ୍ରୀ ଯେଉଁ ମୁଦ୍ରା ଲୋନ୍ ରହିଛି, ତ ସେଠାରେ ଆମମାନଙ୍କୁ ଦରକାର 50,000 ଟଙ୍କା ଲୋନ୍ ବୋଲି। ତାହାର ଏକ ଫର୍ମ ମିଳିଯିବ। ସେ ଫର୍ମକୁ ଫିଲ୍ଅପ୍ କଲେ ଆପଣମାନଙ୍କୁ ମିଳିଯିବ। ସେହିପରି ସେମ୍ ଟୁ ସେମ୍ ପ୍ରୋସେସ୍, ଆପଣମାନେ pmkisan.gov.in ଯାଇ ସର୍ଚ୍ଚ ମାରନ୍ତୁ, ସେଠି ଆପଣଙ୍କୁ ମିଳିଯିବ। କିଷାନ କ୍ରେଡ଼ିଟ୍ କାର୍ଡ଼ର ଆପଣଙ୍କୁ ଏକ ଲୋନ୍ ଫର୍ମ ମିଳିବ। ସେ ଫର୍ମକୁ ଫିଲ୍ଅପ୍ କଲେ ଆପଣମାନଙ୍କୁ ମିଳିଯିବ। ଏଇ ଫର୍ମ ଆପଣମାନେ କୃଷି ଅଧିକାରୀ, ଆପଣଙ୍କ ଯେଉଁ ବ୍ଲକ ଶାଖା ରହୁଛି, କୃଷି ଅଧିକାରୀ ଯାଇ ଯୋଗାଯୋଗ କଲେ ଆପଣମାନଙ୍କୁ ଲୋନ୍ଟି ମିଳିଯିବ। ଏହି ଲୋନ୍ ଆଣିବାକୁ ହେଲେ ଆପଣଙ୍କୁ ବହୁତ ସାରା ଆପଣଙ୍କ ପ୍ରୋସେସ୍ ରହିଛି। ଆଧାର କାର୍ଡ଼, ବ୍ୟାଙ୍କ ଖାତା ଆଉ ଆପଣଙ୍କର ମୋବାଇଲ ନମ୍ବର ରହିବା ଜରୁରୀ ଆଉ ଆପଣଙ୍କର ଜମିର ପଟ୍ଟା ଦେବେ। ତା ସହିତ ଆପଣଙ୍କର ଦରକାର ଯେଉଁଟାକି ଫଟୋ ଆପଣଙ୍କୁ ଦରକାର ହୋଇଥାଏ। ଏସବୁକୁ ଦେଇ ଲୋନ୍ ଆଣିପାରିବେ।